ଶ୍ରୀମନ୍ଦିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥର ଶ୍ରୀମନ୍ଦିରକୁ ଜଗିବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗରୁ ଆସିଛି ସ୍ୱତନ୍ତ୍ର ମୋଡାଲିଟି। ଶ୍ରୀମନ୍ଦିରର ସୁରକ୍ଷା ବାଟାଲିଅନ ଗଠନ କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଙ୍କୁ କରାଯାଇଛି ଚିଠି। ଏଥିରେ ଏକ୍ଜିକ୍ୟୁଟିଭ ଷ୍ଟାଫ୍ ଓ ମିନିଷ୍ଟରିଆଲ ଷ୍ଟାଫ୍ ମିଶି ସମୁଦାୟ 1083 ଜଣ ରହିବେ ବୋଲି ପ୍ରସ୍ତାବ ଦିଆଯାଇଛି। ଆଉ ନୂଆ ନିଯୁକ୍ତି ନୁହେଁ, ବରଂ ପୋଲିସ ବିଭାଗରୁ ଚୟନ କରି ଡେପୁଟେସନରେ ଏହି ଫୋର୍ସ ମୁତୟନ କରାଯିବ। କେବଳ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ନୁହେଁ, ଗୁଣ୍ଡିଚା ମନ୍ଦିର, ଶ୍ରୀଦାଣ୍ଡ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମାଉସୀ ମା ମନ୍ଦିର, ବଡ଼ଦାଣ୍ଡ, ଶ୍ରୀଜଗନ୍ନାଥ ବଲ୍ଲଭ ସହ ଶ୍ରୀମନ୍ଦିର ସଂଲଗ୍ନ ଅନେକ ସମ୍ବେଦନଶୀଳ ସ୍ଥାନରେ ଜଗିବେ ଏହି ସୁରକ୍ଷା ବାହିନୀ। ସେମାନଙ୍କର ପୋଷାକର ରଙ୍ଗ ଓ ଲୋଗୋ କିପରି ହେବ, ତାହା ପୋଲିସ ଡିଜି ଓ ଆଇଜି ନିଷ୍ପତ୍ତି ନେବେ। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଗଠନ କରିବା ସ୍ୱାଗତଯୋଗ୍ୟ, ହେଲେ ଏଥିରେ କିଛି ସେବାୟତ ଯୁବକମାନଙ୍କୁ ବି ସାମିଲ କରିବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଯଦିଓ ଏହି ଯୋଜନା ପୂର୍ବରୁ କରାଯାଇଥିଲା ଏବଂ ଏବେ କାର୍ଯ୍ୟକାରୀ କରାଯାଉଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ନା, ଡେଫିନେଟଲି ଏ ତ I think ପୂର୍ବରୁ ଅନୁମୋଦନ ହେଇଛି। ଏହା ଡେଫିନେଟଲି ସ୍ୱାଗତ ଯୋଗ୍ୟ କି ଆମର ମନ୍ଦିରର ସୁରକ୍ଷା ଯେତେ ଆଉ ସୁଦୃଢ଼ ହେବ, ସେ ଡେଫିନେଟଲି ଏଇ ସରକାର ନିଷ୍ପତ୍ତିକୁ ଆମେ ବହୁତ ବହୁତ ସାଧୁବାଦ ଜଣାଉଛୁ ଯେ ତା ଦ୍ୱାରା ଆହୁରି ସୁଦୃଢ଼ ହେବ ଏବଂ ଯାହା ବି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଆହୁରି ଷ୍ଟ୍ରେନ୍ଥେନ୍। Thank you.
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.